ଆଜି ସୁକିନ୍ଦା ଓ ଦାନଗଦି ବ୍ଲକର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାମାନେ ଦିନିକିଆ ବରୀ ବ୍ଲକ ଭ୍ରମଣରେ ଆସି ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକୁ ତଦାରଖ କରିଥିଲେ। ପ୍ରଥମେ ବରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଡିଓ ଚିନ୍ମୟ ଦାସ, ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀଙ୍କ ସମେତ ବ୍ଲକ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାମାନେ ବରୀ ବ୍ଲକରେ ପହଞ୍ଚି ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତ କାର୍ଯ୍ୟାଳୟ ଓ 5T ମାଧ୍ୟମରେ ଉନ୍ନତିକରଣ କରାଯାଇଥିବା ଧାରପୁର ବିଦ୍ୟାଳୟ ବୁଲି ଦେଖିବା ପରେ ଇଶାଣପୁର ପଞ୍ଚାୟତରେ ନିର୍ମାଣ ହୋଇଥିବା ପାର୍କ, ସ୍ୱାଇଖଣ୍ଡ ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ, ରତ୍ନଗିରି ବୌଦ୍ଧପୀଠ ବୁଲି ଦେଖିଥିଲେ। ମଧ୍ୟାହ୍ନ ଭୋଜନ ପରେ ଇଶାଣପୁର ପଞ୍ଚାୟତର କାର୍ଯ୍ୟାଳୟ, ବାଲିବିଲି ପଞ୍ଚାୟତରେ ଥିବା ସାଇ ମନ୍ଦିର ମଧ୍ୟ ବୁଲି ଦେଖିଥିଲେ। ଶେଷରେ ସନ୍ଧ୍ୟା ସମୟରେ ଅଟିରା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବର୍ଷା ସତ୍ତ୍ୱେ ବି ଅଟିରା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଅରବିନ୍ଦ ମହାନ୍ତି, ପ୍ରାକ୍ତନ ସମିତି ସଭ୍ୟ ଅନ୍ନପୂର୍ଣ୍ଣା ମହାନ୍ତିଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଲୋକ ଫୁଲ, ଚନ୍ଦନ, ହୁଳହୁଳି ମାଧ୍ୟମରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବରୀ ବ୍ଲକର ଅଟିରା ପଞ୍ଚାୟତବାସୀଙ୍କ ଭଲ ପାଇବା ସେମାନଙ୍କୁ ବହୁ ଆନନ୍ଦିତ କରିଥିଲା। ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ବରୀବାସୀଙ୍କଠାରୁ ମିଳିଥିବା ଆତିଥ୍ୟରେ ବହୁ ଖୁସି ଥିବା କହିବା ସହିତ ବରୀ ବ୍ଲକରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।